ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେଲେ ସରକାର। ନିଜ ଫାଶରେ ଫସିଗଲେ ବିରୋଧୀ। ସରକାରଙ୍କୁ ଟାର୍ଗେଟ କରିବାକୁ ଯାଇ ହରଡ଼ ଘଣାରେ ବିଜେଡି ନେତା। ରାଜ୍ୟରେ ମହିଳାମାନଙ୍କ ଦୁଷ୍କର୍ମ ଘଟଣାରେ ବିଜେଡି ଓ କଂଗ୍ରେସ ଆନ୍ଦୋଳନ କରୁଥିଲେ। କିଛି ଦିନ ତଳେ କଂଗ୍ରେସ ଛାତ୍ର ନେତା ଦୁଷ୍କର୍ମ ଘଟଣାରେ ତାଙ୍କ କେନ୍ଦ୍ରୀୟ ନେତା ନୀରବ ରହିଛନ୍ତି। ସେମାନେ କାହିଁକି ନୀରବ ରହିଲେ ବୋଲି ବିଜେପି ପ୍ରଶ୍ନ କରିଛି। 2 ଦିନ ତଳେ ଭୁବନେଶ୍ୱରରେ ବିଜେଡି କର୍ପୋରେଟର ମହିଳା ଦୁଷ୍କର୍ମ ମାମଲାରେ ଜେଲ୍ ଗଲେ। ତାଙ୍କ ଦଳର ନେତା ନବୀନ ପଟ୍ଟନାୟକ ନୀରବ କାହିଁକି ବୋଲି ବିଜେପି ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ସୁକେଶୀ ଓରାମ ପ୍ରଶ୍ନ କରିଛନ୍ତି। ତେଣୁ ଅଯଥା କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ ବିରୋଧୀ। ଉଭୟ ସରକାର ବିଗତ ଦିନରେ ମହିଳାଙ୍କ ବିରୋଧୀ ଥିଲା। ଏବେ ବିଜେପି ସରକାର ମହିଳାଙ୍କ ପାଇଁ ସମର୍ପିତ ଦଳ। ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ ବିଜେପି ସରକାରରେ ମହିଳାମାନଙ୍କ ଘଟଣାରେ ସମ୍ବେଦନଶୀଳ ଅଛନ୍ତି। ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ପାଖରେ ଛିଡ଼ା ହୋଇଛନ୍ତି, ପୀଡ଼ିତାଙ୍କ ପରିବାର ସହ କଥା ହେଉଛନ୍ତି। ବିଗତ ଦିନରେ ଅରୁଣ ସାହୁ ଓ ଦିବ୍ୟଶଙ୍କର ମିଶ୍ରଙ୍କ ଭଳି ନେତାଙ୍କ ନାଁ ଅନେକ ମହିଳା ଅଭିଯୋଗ କରିଥିଲେ। ଆମେ ମହିଳାଙ୍କ ପାଇଁ ଲଢୁଥିଲୁ, କାହିଁକି ତାଙ୍କ ନେତା ତାଙ୍କ ଉପରେ ଆକ୍ସନ ନେଉନଥିଲେ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତ୍ରୀ। ସନ୍ତୋଷ ଖଟୁଆଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଜାତୀୟ ମହିଳା କମିଶନରଙ୍କୁ ବିଜେଡି ଭେଟିଛି। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେପି ଉପସଭାନେତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସେମାନେ ଜାତୀୟ ମହିଳା କମିଶନରଙ୍କୁ ଭେଟିଛନ୍ତି। ବିଜେପିର ପ୍ରଶ୍ନ, ତାଙ୍କ ସରକାର ସମୟରେ ରାଜ୍ୟରେ ଅନେକ ମହିଳାଙ୍କ ଉପରେ ନିର୍ଯାତନା ହୋଇଥିଲା, ସେତେବେଳେ କାହିଁକି ଭେଟି ନଥିଲେ? ସୋମବାର ବିଜୁ ଜନତା ଦଳର ରାଜ୍ୟ ସଭାପତି, ସାଂସଦମାନଙ୍କ ସହ ଆମ ପ୍ରତିନିଧି ଦଳ ରାଷ୍ଟ୍ରୀୟ ମହିଳା କମିଶନରଙ୍କୁ ଭେଟି ଭାରତୀୟ ଜନତା ପାର୍ଟିର ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ଆମ ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଏବଂ ପ୍ରବକ୍ତା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ଦେଇଥିବା ଅଶାଳୀନ, ମହିଳା ବିରୋଧୀ ଓ କୁତ୍ସିତ ମନ୍ତବ୍ୟ ପାଇଁ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ଓଡ଼ିଶାର ବିଜେପି ସରକାର ତଥା ପୋଲିସ ଏ ବିଷୟରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ରହିବା ପ୍ରତିବାଦରେ ସ୍ମାରକପତ୍ର ପ୍ରଦାନ ସହିତ କମିଶନରଙ୍କ ତୁରନ୍ତ ହସ୍ତକ୍ଷେପ ଲୋଡ଼ିଥିଲେ। ଏହି ପ୍ରତିନିଧି ମଣ୍ଡଳରେ ସାଂସଦ ଡକ୍ଟର ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ, ସୁଭାଶିଷ ଖୁଣ୍ଟିଆ, ନିରଞ୍ଜନ ମିଶି ଓ ମୁଖପାତ୍ର ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ପ୍ରମୁଖ ରହିଥିଲେ। Bureau report, ATV Odisha live.